ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ଆପଣମାନେ ମୋ ଲାଷ୍ଟ ଭିଡ଼ିଓ ଦେଖିଥିବେ, ପୁରୀରୁ ଆସିଲା ପରେ ମୁଁ ଗୋଟେ ବ୍ଲଗ୍ସ ବନେଇଥିଲି, ବାସ୍ ତାପରେ ଆଉ କିଛି ବନେଇନି। ଆପଣ ସେଇ ଭିଡ଼ିଓରେ ହିଁ ଜାଣିଥିବେ ମାନେ ମୋ ଦେହ କେତେ ଖରାପ ଥିଲା। ତ ଏବେ ଦେହ ଟିକେ ଭଲ ଅଛି, ଭଲ ବୋଲି ଥଣ୍ଡା ଅଛି, କିନ୍ତୁ ପୁରା ଭଲ ହେଇନି ଆଉ। ତ ମୁଁ ଏବେ ଆସିଯାଇଛି କେଉଁଠିକି ନା ଘରକୁ ପଳେଇ ଆସିଛି। ତ ଆଜିର ବ୍ଲଗ୍ସଟା ଆମ ଘରରୁ ହିଁ ଷ୍ଟାର୍ଟ ହେବ। ତ ଆଜି ହେଉଛି ବୁଧବାର। ବୁଧବାର ତ ନିହାତି ନନଭେଜ୍ ଫନଭେଜ୍ ହେବ, ଏଇଟା କିଛି ଭାବିବାର କଥା ନାହିଁ। ଆଉ କେମିତି କ'ଣ ହେବ ମୁଁ ଆପଣମାନଙ୍କୁ ସେଇଟା ଆଜି ପୁରା ବ୍ଲଗ୍ସରେ ଆପଣମାନଙ୍କୁ ଜଣେଇବି ଆଉ। ତ ଠିକ୍ ଅଛି, ବାପା ତ ଏବେ ଖାଉଛନ୍ତି, ସେ ତାଙ୍କ କାମ ସରିଗଲାଣି, ସେ ଆସିକି ଖାଉଛନ୍ତି। ମୁଁ ଯାଉଛି ଏବେ ଟିକେ ବ୍ରେକଫାଷ୍ଟରେ ରୁଟି କରିବି, ଟିକେ ରୁଟି ଭଜା ଫଜା କ'ଣ ଟିକେ କରିବି। ତ ମୁଁ ଯାଉଛି ଏବେ ଭଜା କରିଦେବି। ଆଜି ମୁଁ ମାଛ କରିବି, ମାଛ ଗୋଟେ ଦହି ଦେଇକି ଗୋଟେ ମାଛ କରିବି। ଆଉ ଆଜି ଖାଲି ମାଛ ହିଁ କରିବି, ବୁଧବାର ନା। ବୋଉ ଆମର ଗୋଟେ ଦିନ ହିଁ ଖାଆନ୍ତି, ମାନେ ସପ୍ତାହରେ ଗୋଟେ ଦିନ ହିଁ ଆମିଷ ଖାଆନ୍ତି, ସେ ହେଉଛି ବୁଧବାର। ସେ ପୁଣି କେବଳ ମାଛ ହିଁ ଖାଆନ୍ତି, ଚିକେନ୍ ମଟନ୍ ଅଣ୍ଡା ଏଗୁଡ଼ା କିଛି ବି ଖାଆନ୍ତିନି। ତ ମୁଁ ଏଗୁଡ଼ା କିଛି ବି ମାନେ ଏଗୁଡ଼ା ତ ହେବନି, ଆଉ ବୁଧବାର ଯେହେତୁ ଆଜି ମାଛ ହିଁ ହେବ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ରୁଟି କରିଦେଉଛି। ଆଜି ମୁଁ ସବୁ ଚୁଲିରେ ରୋଷେଇ କରିବି, ଭାତ ମାଛ ସବୁ ଚୁଲିରେ ହେବ। ତ ସାଙ୍ଗମାନେ, ମୋର ଆବାଜ କ୍ଲିଅର୍ ଆସୁନଥିବ, କାହିଁକିନା ମୁଁ ଏଠି ଏକ୍ଜିଟ୍ ଫ୍ୟାନ୍ଟା ଲଗେଇଛି ନା, ତ ସେଥିପାଇଁ ମୋ ଭଏସ୍ ଆପଣମାନଙ୍କୁ କ୍ଲିଅର୍ ଆସିପାରୁନଥିବ, ନାଇଁ ତ କିଛି ଗୋଟେ ଘଡ଼ ଘଡ଼ ସାଉଣ୍ଡ ହେଲା ଭଳିଆ ଲାଗୁଥିବ। ବ୍ରେକଫାଷ୍ଟ ରେଡ଼ି, ରୁଟି ଭଜା। ଖାଇବା ସରିଗଲା, ଏବେ ମାଛଟା ଧୋଇବା। ମାଛଟା ବି ପଳେଇ ଆସିଲାଣି ନା, ତ ଚାଲନ୍ତୁ ଦେଖିବା। ଏଇଟା କୋଉ ମାଛ?
ଏବେ ମୁଁ ଲୁଣ ହଳଦୀ ପକେଇ ଦେଉଛି।
ସେଟା ତ ରଖିଦେଲି ଲୁଣ ହଳଦୀ ଗୋଳେଇକି, ଏବେ ଏଇ ମାଛଟାରେ ପକେଇ ଦେଉଛି। ଏଇଟା କେଉଁ ମାଛ କହିଲେ ବୋଉ? ବେଟି ମାଛ ନା କ'ଣ? ଇଏ ଏବେ ରେଡ଼ି।
ଚାଲନ୍ତୁ ଏବେ ମାଛ ଭାଜିବା। ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି। ମୁଁ ଚୁଲିରେ ମାଛ ଭାଜୁଛି। ତ ସାଙ୍ଗମାନେ, ଏଠି ମୋର ସବୁ ମାଛ ଭଜା ହେଇଗଲା। ଏବେ ଏଇ ବେଟି ମାଛଟାକୁ ଭାଜିବି। ବେଟି ମାଛଟା ମୁଁ ଏଥିରେ ଦହି ଦେଇକି ଚୁଡ଼ଚୁଡ଼ା କରିବି। ବେଟି ମାଛ ମୁଁ ଭାଜି ଦେଇଛି, ଆଉ ସବୁ ମାଛ ଭାଜି ନେଉଛି। ସାଙ୍ଗମାନେ, ମୋର ମାଛ ଭଜା ସରିଲା। ଏବେ ଚାଲନ୍ତୁ ତରକାରୀ କରିବା। ତେଲଟା ଏଠି ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ଏଥିରେ ମୁଁ ସୋରିଷ ବାଟଣ ଦେଇଦେଉଛି। ଏଥିରେ ମୁଁ ସୋରିଷ 2 ଚାମଚ, 1 ଚାମଚ ଜିରା ଆଉ ଲଙ୍କା, ଅଦା ରସୁଣ ପକାଇ ବାଟି ଦେଇଛି। ତ ସାଙ୍ଗମାନେ, ଏଠି ମୁଁ ଟମାଟୋ ବାଟିକି ନେଇଯାଇଛି। ଟମାଟୋ ମାନେ ଦେଶୀ ଟମାଟୋ 2ଟା ମୁଁ ଏଠି ବାଟିକି ପେଷ୍ଟ କରିକି ଦେଇଦେଇଛି। ଏବେ ଚାଲନ୍ତୁ ଦହିଟା ପକାଇବା ମାଛରେ। ବୋଉ, ସବୁ ତକ ପକେଇଦେବି? ହଁ, ଏତିକି ତ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ସବୁ ମସଲା ଦହି ଦେଇସାରିବା ପରେ ଭଲସେ ଫୁଟିଗଲାଣି ମସଲା। ମୁଁ ଏଇଠି ଯେଉଁ ଭାଜିକି ରଖିଥିଲି ବେଟି ମାଛଟା, ସେଟା ମୁଁ ଏଇଠି ଏବେ ପକାଇ ଦେଉଛି। ଆଉ କେୟାରଫୁଲି ତାକୁ ଟିକେ ଏପଟ ସେପଟ କରିବେ, ନାହିଁ ତ ଭାଙ୍ଗିଯିବାର ସମ୍ଭାବନା ବହୁତ ବେଶୀ। ଗୋଟା ଅଛି ନା ମାଛଟା। ତ ଏବେ ୟାକୁ ଟିକେ 4-5 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ମାଛଟା କେତେ ବଢ଼ିଆ ସେ ଫୁଟିଲାଣି। ଏବେ ଏଠି ପୁରା ଭଲସେ ବସି ବସି ଝୋଳଟା ମରିଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଆଉ ଜଷ୍ଟ 2 ମିନିଟ୍ ଖଣ୍ଡେ ଫୁଟିବ, ତାପରେ ମାଛ ଚୁଡ଼ଚୁଡ଼ା ରେଡ଼ି। ଏବେ ରେଡ଼ି। ଏବେ ମୁଁ ଆକୁ ଆଉ ଗୋଟେ ଜାଗାକୁ ବାହାର କରିଦେଉଛି। ପୁଣି ଏଇଥିରେ, ଏଇ କଡ଼େଇରେ ହିଁ ମାଛଟା ତରକାରୀ କରିଦେବି। କେୟାରଫୁଲି ବାହାର କରିବାକୁ ପଡ଼ିବ। ମାଛ ତରକାରୀ କରିଦେବି। ଆଉ ତେଲ ପକାଇ ଦେଇଛି। ତେଲ ଏଠି ଗରମ ହେଇଗଲା, ପିଆଜ ପକାଇ ଦେଇଛି। ପିଆଜଟା ଭାଜି ହେଇଗଲା। ଏଠି ବସିକି ରଖିବା ମସଲାକୁ ପକାଇ ଦେଉଛି। ଏବେ ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ ଲୁଣ ପକାଇ ଦେଉଛି। ଏବେ ଏଥିରେ ଟମାଟୋ ପକାଇ ଦେଉଛି। ଏଠି ଟିକେ ବେଶୀ ଟମାଟୋ ନେଇଛି, ମୋତେ ଟିକେ ବେଶୀ ଖଟା ଦରକାର ଅଛି, ତ ମୁଁ ସେଥିଲାଗି ଟିକେ ବେଶୀ ଟମାଟୋ ନେଇଛି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ମସଲାଟି ହେଇଗଲାଣି, ମୁଁ ପାଣି ଦେଇଦେଉଛି ଝୋଳ ପାଇଁ। ଏଠି ଫୁଟିଗଲାଣି ଭଲସେ, ମୁଁ ଏ ମାଛ ପକାଇ ଦେଉଛି।
ମାଛ ଏଠି ମୋର ରେଡ଼ି। ୱାଓ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ଦେଖିଲେ କ'ଣ ନା, ମୁଁ ଆଜି ସକାଳେ ମୁଣ୍ଡ ଧୋଇ ଦେଇଥିଲି ନା, ମୁଣ୍ଡ ବହୁତ ବିନ୍ଧା ହେଲା। ମୁଁ ରୋଷେଇ ପରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିନି। ମାନେ ଦେହଟା ଟିକେ ଭଲ ନଥିଲା ନା, ତ ଏବେ ଟିକେ ଭଲ ଲାଗୁଛି, ମୁଣ୍ଡ ବିନ୍ଧା ବି କମିଯାଇଛି। ଏବେ ତ ସନ୍ଧ୍ୟା ଦେଇ ସାରିଲାଣି, ମାନେ ବୋଉ ଦେଇ ସାରିଲାଣି। ବସିଛି ମୁଁ ଏଠି ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଆହୁରି ଏମିତି ବି ବହୁତ ଗୁଡ଼ାଏ ଥିଲା, କ'ଣ ନା ପଳେଇଲା, ମଝିରେ ପଳେଇଲା ମାର୍ଚ୍ଚ 20 ପଖାଳ ଦିବସ ପଳେଇଲା, ହୋଲି ପଳେଇଲା, ସବୁ କିଛି ପଳେଇଲା। ମୋର ବହୁତ ଇଚ୍ଛା ଥିଲା ମାନେ ଏମିତି ସେଗୁଡ଼ା ଆପଣମାନଙ୍କୁ ଦେଖିବା ପାଇଁ। ଆପଣ ତ ଜାଣିଛନ୍ତି ମୋ ଦେହଟା ଭଲ ନଥିଲା, ତ ସେଗୁଡ଼ା ଦେଖେଇ ପାରିନି କିଛି। ଠିକ୍ ଅଛି। ଆଉ ଆଜିର ମାଛର ରେସିପିଟା ଆପଣ ବନେଇକି ଖାଆନ୍ତୁ, ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗୁଥିଲା, ବଢ଼ିଆ ଟେଷ୍ଟି ଲାଗୁଥିଲା। ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ କଲି। ଏବେ କ'ଣ ଆସିଛି ନା ଜିଲାପି ଆଉ କ୍ଷୀର ଗଜା ଖିଆ ହେବ। ପୁରା ବଢ଼ିଆ ଅଛି, ପୁରା ସଫ୍ଟ ସଫ୍ଟ ମସ୍ତ ଲାଗୁଛି। ତ ଚାଲନ୍ତୁ। ତ ମୁଁ କାଲି ମାନେ ପଳେଇ ଆସିଥିଲି, ଆଉ ଆସିନଥିଲି, ସେ ଆଜି ଆସିଲେ। କାଲି ଇଲେକ୍ସନ୍ ଅଛି ଏପଟେ, ମାର୍ଚ୍ଚ 24। ସେ ଆସି ପୁରା ସିଆଡ଼େ ପଳେଇଛନ୍ତି, ଆଉ ଘରେ ବି ରହିନାହାନ୍ତି। ହଁ, ଏଇଟା ହେଉଛି ମୋ ରୁମ୍ଟା। ଏଇଟା ପୁରା ଖସିଗଲାଣି। ମୁଁ ଆପଣମାନଙ୍କୁ କାଲି ଟୋଟାଲ୍ ଆମ ଘର ଦେଖେଇବି। ସାଙ୍ଗମାନେ, କ'ଣ କରୁଛନ୍ତି? ମୁଁ ଟିକେ ପାନମହୁରି ଭାଜୁଛି ବୋଉଙ୍କ ପାଇଁ। ବାବୁ ଆସିକି ପଳେଇ ଯାଇଛନ୍ତି ଇଲେକ୍ସନରେ, ତାଙ୍କର ଆଉ ଆଜି ଦେଖା ମିଳିବନି। ବାପା ବସିଛନ୍ତି ସେଇ ଦାଣ୍ଡ ପଟେ, ବୋଉ ଟିଭି ଦେଖୁଛନ୍ତି। ଏମିତି ସବୁ ଚାଲିଛି ଆଉ। ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ। ଚାଲିଛି ମୋର ପାନ ମହୁରି ଭଜା। ବୋଉଙ୍କର ପାନରେ ଦରକାର, ବୋଉ ପାନ ଖାଆନ୍ତି ନା। ଏଠି ମୋର ହେଇଗଲା ପାନମହୁରି ଭଜା। ଏବେ ମୁଁ ଅଫ୍ କରିଦେଉଛି। ଟିକେ ଥଣ୍ଡା ହେଲା ପରେ ମୁଁ ଏଟାକୁ ଗୋଟେ ଜାଗାରେ ରଖିଦେବି। ଆଉ ପ୍ରବଳ ଗରମ ହେଉଛି, ଦେଖିପାରୁଥିବେ ପୁରା। ତ ଆଜି କୁଲର୍ଟା ଲଗେଇବାକୁ ପଡ଼ିବ, ନାଇଁ ତ କୁଲର୍ରେ ପାଣି ଫାଣି ପଶିନି ନା। ଦେଖିବା। ସାଙ୍ଗମାନେ, ଆଜି ଆଉ ଘରେ କାହାର ବି ଦେଖା ମିଳିବନି। ଇଏ ତ ଦୁଇ ଜଣ ପଳେଇଛନ୍ତି ସିଆଡ଼େ ବାହାରେ, ବୋଉ ବି ଯାଇକି ସେଇ ଆଗରେ ଅଛନ୍ତି। କେବଳ ବାପା ଶୋଇ ପଡ଼ିଛନ୍ତି। ବାପା ମୁଁ ହିଁ କେବଳ ଘରେ ଅଛୁ। ତ ଆଜିର ବ୍ଲଗ୍ସଟିକୁ ମୁଁ ଏଇଠି ରଖିଦେଉଛି। ଯଦି ଆପଣମାନଙ୍କୁ ମୋ ଆଜିର ବ୍ଲଗ୍ସଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ବି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି କ'ଣ କିଛି ଭୁଲ ଭାଲ ହେଇଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ନିହାତି ସୁଧାରିବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଜି ପାଇଁ ରଖୁଛି। କାଲି ଦେଖାବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ good night, love you all.